ଜୁହାର, ଜୟ ବଡ଼ାମ ସବକି। ଆଉ ସବେ ବୁଢ଼ା ଦୟାରୁ ସବେ ଭଲରେ ଥିବ ବୋଲି ଭାବୁଛି। ଯେ ଦେନ ଗେନୁ ତ ଘର ବନେଇବାରେ ନାଗି ପଡ଼ନୁ ସବୁଗା। ଆଉ ଯେତେ ଯାକ ଯାଇଥିନି ବଡ଼ାମ ବଡ଼ାମଣି କରି ସବିଏ ନାଗି ପଡ଼ନି। ଯେ ଯାଆଡ଼େ ତାଙ୍କର ଡଣ୍ଡା ଫଣ୍ଡା କାଟି ଆଣିନେ ସବୁ। ଆଉ ବଡ଼ାମଣିକା ତ ଯାଇଥିନି, ଆସିଗନି ଘଟକିଥିନି କାଠ ଆଣିକି ଅଧା ପାଣି ନାଇକି। ତାପରେ ଏମିତି ଘର ସବୁ ବନା ହେଲା। ସକାଳୁ ସକାଳୁ ଦାନ୍ତ ଘଷି ଘଷି ଗାଧେଇ ଚାଲିନୁ। ସେଠି ଯେଉଁ ଥାଆନ୍ତି ଧୋବା ବାରିକ, ଟଙ୍କା ଟଙ୍କା ଦେଇକରି ଧୋବା ବାରିକ ନେଇ ସଫା ନେଇ। ତାପରେ ଯେ ଆମର ମାନବ ଦେଉଳ ପାଖାପାଖିରେ ଯେଉଁ ଯେତେ ଝରଣା ଅଛି, ଛୋଟିଆ ଛୋଟିଆ ଝରଣା, ଏମିତି ସବୁ ପାଣି ଅଛି। ବର୍ଷା ନାଇଁ ହେଇଥିଲା, ସେନେ ଅଳ୍ପ ଗୋଟେ ଗୋଟେ ପାଣି ଅଛି। ଏନେ ବସ୍କାବ ନାହିଁ, ଯାହା ପାଣି ମିଳିବ ସେଇଥିରେ ନି ଗାଧେଇବ, ମୁଣ୍ଡ ଧୋଇବ, ଦାନ୍ତ ଘଷିବ ସବୁ। ତାପରେ ତ ବଡ଼ାମଣିକା ଝଟି ଫଟି ଦେଇକରି ଭୋଗରାଗ ଠିକ୍ ରେଡ଼ି କରିନେଇ ପତ୍ର ଦନାରେ ନଡ଼ିଆ, କଦଳୀ, ଝାପରି ଫୁଲ ଦେଇକରି ସେଠୁ ଆମର ବାଉଳି ମା ଆସିନି। ଏଥର କିସ ନାଇଁ କେଜାଣି, ଏଇ ବର୍ଷ ଏତେ ଲେଟ୍ କରିନି ବାଉଳି ମା। ବାଉଳି ମା ଏଇ ବୁଢ଼ାର ବଡ଼ ଭଉଣୀ ବୋଲି ତ କହନ୍ତି। କେତେ କାହାଣୀ ଅଛି ବୁଢ଼ାରେ, ଶୁଣି ଶୁଣି ତୁମର ଦିନ ସରିଯିବ, ରାତି ପାଇଯିବ, ଏନେ ବି ସରିବା ନାହିଁ। ଆଉ ବାଉଡ଼ି ମା ଆସନ୍ତି ସୁଆଁପାଡ଼ରୁ ଆମର। ସିଏ ଆସାନେ ଯାଇକରି ଦେଉଳରେ ପହଞ୍ଚନ୍ତି। ପୂଜା ସରଇ ତାରପରେ ସବିଏ ବାହାରନ୍ତି ଈଶ୍ୱର ଦେଉଳ। ହେନେ ଏଥର କିସ ନାକି ଯେ ଯାଡ଼ ତ ହେନେ ରେ ଯିଏ ଯେ ବାଟେ ପାରିଲା ସକାଳୁ ସକାଳୁ ଚାଲିଲା ଈଶ୍ୱର ଦେଉଳ। ତାରପରେ ଆମେ ବାଉଡ଼ି ମା ପୂଜା ସରିଲା, ଆମେ ଚାଲିନୁ ସେଇ ଦେହୁରୀ ଯେଉଁ ଗନେଇ ଦାସୀ ତାଙ୍କର ପଛରେ ପଛରେ। ଯେ ଆମେ ଲାଷ୍ଟରେ ନି ପହଞ୍ଚିକରି ବସିଥିନୁ। ଏତେ ଠେଲା ପେଲାରେ କିଏ ଯିଆକରେ, ତାଙ୍କର ଜାଗା ଠେଲା ପେଲା ହେଇ ହେଇ ଗେନେଇ ଗେନେଇ ଆମେ ବସିଥିନୁ ଲାଷ୍ଟରେ ଗେନୁ। ଅଧା ବଡ଼ାମଣି ବି ଥିନି, ବଡ଼ାମ ବି ଥିନି, ସାଙ୍ଗ ହେଇକରି ସେଠି ଗଢ଼ନୁ। ଆଉ ସେଠି ଅଳ୍ପ ଗୋଟେ ରାସ୍ତା ଅଛି ଗଡ଼ିବାରେ, ଆଉ ଭଲସେ ଗଡ଼ିବ ସେଠି, ଆଉ ପାପ ମନରେ ଯିବ ନାହିଁ। ଆଉ ଜାଗା ପାପ କରିଥାନ୍ତି ପରା ସେଠି ନେଟକନ୍ତି, ସେଇ ନାଗି ଭଲସେ ସେଠି ଦେଖିକରି ବଡ଼ାମକୁ ଟିକେ ଡାକି ଦେଉଥିବ, ଆଉ ଡାହାଣ ଗୋଡ଼ଟା ଆଗେ ଦେବ, ଆଉ ବଙ୍କେଇ ବଙ୍କେଇ ଚାଲିବ। ଆଉ ବଡ଼ାମ ଥିନେ ବଡ଼ାମଣିଆକୁ ଟିକେ ବଙ୍କେଇ ବଙ୍କେଇ ଅନେଇ ଦେଉଥିବ, ବଡ଼ାମଣିକା ବଡ଼ାମକୁ ଟିକେ ଡାକି ଦେଉଥିବ ରେ, ଆଉ ଚାଲିଥିବ। ତାରପରେ ସେଠୁ ଉପରକୁ ଚଢ଼ିବ ଯେ ଈଶ୍ୱର ଦେଉଳକୁ, ଉପରେ ଯେଠି ପୂଜା ହେଉଛି ସେଇଟା ଗୁମ୍ଫା ଅଛି, ପଥର ଗୁମ୍ଫା। ଆଉ ଧୀରେ ଧୀରେ କରି ଯିବ, ଥିରି ଥିରି କରି ଯାଉଥିବ ରେ ବଡ଼ାମ ବଡ଼ାମଣି କରି ବଙ୍କ ଚାହାଣୀ ପକେଇ ପକେଇ। ସେମିତିନି ଚଢ଼ନ୍ତି, ମୁଇଁ ଏମିତି କହୁଛି ବୋଲି ଭାବ ନାହିଁ, ସେମିତିନି ଚଢ଼ନ୍ତି ସେଠି। ତାପରେ ସିଧା ଯିବ ଧୀରେ ଧୀରେ କରି। ସେଠି ଥାଆନ୍ତି ସେ ଦେଉରୀ ଦାସୀ ଥାଆନ୍ତି ସେଠି, ଉଠାନ୍ତି ହାତ ଧରିକରି। ଏଇଟା ହେଉଛି ସିଧା ବାଟ। ସେଠି ଯିଏ ଦେହୁରୀ ଥିନେ ସିଏ ଉଠେଇ ଦେଉଥିନେ, ଯିଏ ନୂଆ ଯାଇଥାଏ ଟିକେ ଜାଣି ନାଇଁ ପାରଇ ନା, ସେ ନେଇକି ସେୟାକୁ ବତାନ୍ତି, ଆଉ ସିଏ ସେମିତି ଭଲରେ ଭଲରେ ଉଠଇ। ଆଉ ତାପରେ ଦର୍ଶନ କରେ ସେଇ ଈଶ୍ୱର ଦେଉଳରେ। ଆଉ ଯାହା ସେଠି ଯଦି ମାନସିକ କରିଆକେ ପୁରା ହେନେ ଆର ବର୍ଷ ନଡ଼ିଆ କଦଳୀ ସେଠି ଭୋଗ ଲଗାକେ। ସେଠୁ ତାପରେ ଆରାମରେ ଘରକୁ ଫେରନ୍ତି। ଆଉ ତାର ତ ମହିମା ବହୁତ ରହିଛି। ହେନେ ଆମର ଏଠି ଯେଉଁ ଦେହୁରୀ ଥିନି ସେଦିନ ଆମେ ପଚାରିନୁ ଯେ ତାର ମହିମା କିସ ବୋଲି। ତ ଆମର ମା ଗର୍ଭରେ ଯେମିତି ଛୁଆଟା ଥାଏ, ତାପରେ ଜନ୍ମ ହୁଏ, ଯେମିତି ଯେମିତି ଜନ୍ମ ହୁଏ, ଯେମିତି ଯେମିତି ଯନ୍ତ୍ରଣା ଭୋଗଇ ମା ଗୋଟେ, ସେଇଭଳିଆ ସେଟା ଅନୁଭବ କରିବ ସେଠି। ଆଉ ବଡ଼ାମ ହଉ ବଡ଼ାମଣି ହଉ, ସେଠି ଜାଣିବ ସେଟା। ତ ଚାଲ ତେନେ ଶୁଣିବା ଆମର ଏଇ ଯିଏ ଅଛନ୍ତି ଦେହୁରୀ କିସ କହୁଛନ୍ତି ଆମର ଈଶ୍ୱର ଦେଉଳର ମହିମା ବିଷୟରେ। ଆଉ ବୁଝିପାରିଥିବ ହେନେ ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଚାଲ ଡେରି କରିବା ନାହିଁ, ଶୁଣିବା ତାଙ୍କର ପାଟିରୁ ଯେ କିସ ସେ ମହିମାଟା। ଆଉ ବୁଝି ନାଇଁ ପାରିବ ନା କହିବ, ଆଉ ମୁଇଁ ବୁଝେଇଦେବି ଭଲ କରି। ଜୟ ବଡ଼ାମ, ଶୁଣ ତେନେ।
ମୁଁ ଅଗ୍ନିବିଶାଳ ଅର୍ଦ୍ଧଦଳ ସ୍ୱର୍ଗପୁରର ଦୌରୀ। ଏଠି ଯାଇଥିଲା ମୁଁ ବାର ଅଛନ୍ତି। ଭିଡ଼ ନେଇ ସାରିଲା ପରେ ପୁତ୍ର ପେଟ ଗର୍ଭରେ ରୁହେ। ଗର୍ଭରେ ରହିଲା ମା ଯେମିତି ଜନ୍ମ ଦିଏ ମର୍ତ୍ତକୁ, ମର୍ତ୍ତରେ ପଡ଼େ। ପଡ଼ି ସାରିଲା ପରେ ଇଏକୁ ସ୍ୱର୍ଗପୁରକୁ ପାତାଳକୁ ରାସ୍ତା ଅଛି। ତାପରେ ଦେବତାମାନେ ଦେବଗଣମାନେ ସ୍ୱର୍ଗର ନିଶାଣି ଅଛି, ସେଠି ଆସିକି ସ୍ୱର୍ଗପୁରକୁ ଯାଆନ୍ତି, ମୁକ୍ତି ପ୍ରାପ୍ତ ହୁଏ। ଆକ୍ଚୁଆଲି ଠାକୁର ହେଉଛି ଏଇଟା ଅର୍ଦ୍ଧନାରୀଶ୍ୱର। ଆମ ବାଥୁଡ଼ି ଭାଷାରେ ଈଶ୍ୱର ଦେଉଳ ବୋଲି କଥା। ଈଶ୍ୱର ଦୁଇ ଜଣ ଅଛନ୍ତି, ବାପ ଆଉ ମା। ଅର୍ଦ୍ଧନାରୀ ବା ଅଧେ ନାରୀ ଅଧେ ପୁରୁଷ, ତାକୁ ସେ ଅର୍ଦ୍ଧନାରୀଶ୍ୱର ବା ଈଶ୍ୱର ପାର୍ବତୀ କୁହନ୍ତି।
ସବୁଠୁ ମୁଖ୍ୟ ଦେଉଳ ଆମର।
ହଁ, ମୁଖ୍ୟ ରଥ ଦେଉଳ, ମୁଖ୍ୟ ଦେଉଳ ମାଙ୍କର ଦେଉଳ। ତା ସେଇ ଯେଉଁ ପାହାଡ଼ ଦେଖାଯାଉଛି, ସେ ହେଲା ଲକ୍ଷ୍ମୀ ଭଣ୍ଡାର। ତାପରେ ମା ଯୋଉ ଗାଧନ୍ତି, ସେ ହେଲା ପୋତ ପୋଖରୀ। ତା ମା ଗାଧନ୍ତି ସେଟା।